ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି, ସେମାନଙ୍କର ଲିଷ୍ଟଟା ଆଗରୁ କାଳିଆ ଯୋଜନା ୱେବସାଇଟ୍ରେ ଆସିଥିଲା। ତ ସେମାନଙ୍କୁ ପଇସାଟା କେବେ ମିଳିବ? ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଭୂମିହୀନମାନଙ୍କୁ ପଇସାଟା ମିଳିବାର ଥିଲା 15 ତାରିଖରେ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପଇସାଟା ମିଳିବାର ଥିଲା 22 ତାରିଖରେ। ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାରେ ଗୋଟିଏ ନୂଆ ମୋଡ଼ ଆସିଯାଇଛି। ଯେଉଁମାନେ କ୍ଷୁଦ୍ର ଚାଷୀ ଥିଲେ, ସେମାନଙ୍କୁ 22 ତାରିଖରେ ପଇସାଟା ମିଳିବ ନାହିଁ। ତ କାହିଁକି ମିଳିବ ନାହିଁ, ବର୍ତ୍ତମାନ ସେଇ କଥାଟା ମୁଁ ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 22 ତାରିଖରେ ଆଉ ଗୋଟିଏ ନୂଆ ଲିଷ୍ଟ ଆସିବ ଏବଂ ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ହିଁ ପଇସାଟା ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଏଠି ଲିଷ୍ଟରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଭୂମିହୀନ ଶୋ କରୁଛି ଏବଂ ତା ସାଇଡ଼୍ରେ ଅଛି କ୍ଷୁଦ୍ର ଚାଷୀ। ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ତ ପଇସାଟା ମିଳିଯିବ 15 ତାରିଖରେ କମ୍ପଲସରି ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ ଅଟନ୍ତି, ସେମାନଙ୍କୁ 22 ତାରିଖରେ ପଇସାଟା ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ମିଳିବ ନାହିଁ। ବର୍ତ୍ତମାନ 22 ତାରିଖରେ ଆଉ ଗୋଟିଏ ନୂଆ ଲିଷ୍ଟ ଆସିଯିବ ଏବଂ ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ପଇସାଟା ମିଳିବ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆଉ ଥରେ ନୂଆ ଲିଷ୍ଟ କ'ଣ ପାଇଁ ଆସିବ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି କି ନୂଆ ଲିଷ୍ଟ କ'ଣ ପାଇଁ ଆସିବ। ତ ଫ୍ରେଣ୍ଡସ୍, ଏମିତିରେ ତ ଗୋଟିଏ ଘରର ତିନି ଚାରି ଜଣ ଲୋକ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ, ଯାହାଫଳରେ ସେମାନେ ଡବଲ ଡବଲ ପଇସା ପାଇଯିବେ ଏବଂ ଯେଉଁମାନେ ପ୍ରକୃତରେ କୃଷକ ଅଟନ୍ତି, ସେମାନଙ୍କୁ ପଇସାଟା ମିଳୁନାହିଁ। ତ ଏଥିଲାଗି ପୁଣି ଥରେ ଭେରିଫାଇ କରାଯିବ କି ପ୍ରକୃତରେ ଏମାନେ ଚାଷୀ ଅଟନ୍ତି କି ନାହିଁ। ଏହା ଭଲ ଭାବେ ଯାଞ୍ଚ ହୋଇସାରିଲା ପରେ ପୁଣି ଥରେ ନୂଆ ଲିଷ୍ଟ ଆସିବ ଏବଂ ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।